Good morning students. ଆଜି ଆମେ ପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ପଢ଼ିବା। ପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ପଢ଼ିବା ଅର୍ଥ କେତେ ଗୁଡ଼ିଏ ପୃକ୍ତ ହାଇଡ୍ରୋକାର୍ବନ ଯୌଗିକର ନାମ, ସେଗୁଡ଼ିକର ଅଣୁସଙ୍କେତ, ସେଗୁଡ଼ିକର ଗ୍ରାଫିକ ସଂରଚନା, ସେଗୁଡ଼ିକର ଡଟ୍ ସଂରଚନା, ଏ ସମ୍ବନ୍ଧରେ ଆଜି ଆମର ଆଲୋଚନା। ତାହେଲେ ପ୍ରଥମେ ଆମେ ଦେଖିବା ଯେ ପୃକ୍ତ ହାଇଡ୍ରୋକାର୍ବନ କାହାକୁ କୁହାଯାଏ। ତୁମେ କହିଲ ଯେ ହାଇଡ୍ରୋକାର୍ବନ କାହାକୁ କୁହାଯାଏ? Very good. Carbon ଏବଂ ହାଇଡ୍ରୋଜେନକୁ ନେଇ ଗଠିତ ଯୌଗିକକୁ ହାଇଡ୍ରୋକାର୍ବନ କୁହାଯାଏ। ତାହେଲେ ଆଜି ଆମର ଯୋଉ ବିଷୟ ରହିଛି ପୃକ୍ତ ହାଇଡ୍ରୋକାର୍ବନ, କାରଣ ହାଇଡ୍ରୋକାର୍ବନ ବର୍ତ୍ତମାନ ଆମର ଏଇ ଯୋଉ ହାଇଡ୍ରୋକାର୍ବନ ହଉଛି ଦି ପ୍ରକାର। ଗୋଟେ ହଉଛି ପୃକ୍ତ ହାଇଡ୍ରୋକାର୍ବନ, ଆଉ ଗୋଟେ ହଉଛି ଅପୃକ୍ତ ହାଇଡ୍ରୋକାର୍ବନ। ଗୋଟେ ହେଲା ପୃକ୍ତ ହାଇଡ୍ରୋକାର୍ବନ, ଆଉ ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ। ତାହେଲେ ଆମର ଆଜିକାର ବିଷୟ ଯୋଉ ରହିଛି ପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ ଅର୍ଥ ଏଇଆ ଯେ ଯେଉଁ ହାଇଡ୍ରୋକାର୍ବନରେ, ପ୍ରଥମେ ଆମେ ତ ହାଇଡ୍ରୋକାର୍ବନ ଜାଣିଲେ ଯେ କାର୍ବନ ଏବଂ ହାଇଡ୍ରୋଜେନକୁ ନେଇ ଗଠିତ ଯୌଗିକ। ତାହେଲେ ପୃକ୍ତ ହାଇଡ୍ରୋକାର୍ବନ ହଉଛି ଯେଉଁ ହାଇଡ୍ରୋକାର୍ବନରେ, ଅର୍ଥାତ୍ କାର୍ବନ କାର୍ବନ ଭିତରେ ହଉ ବା କାର୍ବନ ହାଇଡ୍ରୋଜେନ ଭିତରେ ହଉ, କେବଳ ଏକ ବନ୍ଧ ଦ୍ୱାରା ଗଠିତ ହେଇଥାଏ ଯୋଉ ଯୌଗିକ, ସେ ଯୌଗିକ ଗୁଡ଼ିକୁ ପୃକ୍ତ ହାଇଡ୍ରୋକାର୍ବନ କୁହାଯାଏ ବା କାର୍ବନ ଏବଂ ହାଇଡ୍ରୋଜେନ ର ପୃକ୍ତ ଯୌଗିକ ବୋଲି କୁହାଯାଏ। ତାହେଲେ ଏଇ ଯେ ପୃକ୍ତ ଯୌଗିକ, ସେ ପୃକ୍ତ ଯୌଗିକ ବିଷୟରେ ଏବଂ ସେମାନଙ୍କର ସେ ଯୌଗିକ ମାନଙ୍କର ନାମ, ଅଣୁସଙ୍କେତ, ସଂରଚନା, ଇଲେକ୍ଟ୍ରନ ଡଟ୍ ସଂରଚନା, ଏ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ବର୍ତ୍ତମାନ ପିଲେ, ତମେ ପୂର୍ବ କ୍ଲାସରେ ଆମେ ସବୁ ଆଲୋଚନା କରିଥିଲେ ମିଥେନ ବିଷୟରେ। ଗୋଟେ ମିଥେନ ଅଣୁର ଗଠନ ବିଷୟରେ ଆମେ ସବୁ ଆଲୋଚନା କରିଥିଲେ। ସେ ମିଥେନ ଅଣୁର ଦେଖିବା କହିଲ, ତୁମେ କୁହ ଯେ ମିଥେନ ଅଣୁରେ କେତୋଟି କାର୍ବନ ଏବଂ କେତୋଟି ହାଇଡ୍ରୋଜେନ ଅଛି? ପିଲେ କହିଲ, ତୁମେ କୁହ। Very good. Methane ଅଣୁରେ ବର୍ତ୍ତମାନ ଦେଖ, ମିଥେନ ଅଣୁରେ ସେ କହିଲେ ଗୋଟିଏ କାର୍ବନ ଏବଂ ଚାରୋଟି ହାଇଡ୍ରୋଜେନ ପରମାଣୁ ଅଛି, ଅର୍ଥାତ୍ ତାର ଅଣୁସଙ୍କେତ ହେଉଛି CH4। ତାହେଲେ ବର୍ତ୍ତମାନ କଥା ହେଉଛି ଏଇ ଯେ CH4, ତାକୁ ଯଦି ଆମେ ଟିକେ ବିଶ୍ଳେଷଣ କରିବା, ଅର୍ଥାତ୍ ତାକୁ ଯଦି ବର୍ତ୍ତମାନ ଫିଟେଇବା, ବର୍ତ୍ତମାନ କାର୍ବନ ହେଉଛି ଗୋଟେ, ହାଇଡ୍ରୋଜେନ ହେଉଛି ଚାରିଟା। ତାର ଅର୍ଥ ଏ ଯୌଗିକଟି ଚାରୋଟି ହାଇଡ୍ରୋଜେନ ଏବଂ ଗୋଟିଏ କାର୍ବନକୁ ନେଇ ଗଠିତ ହେଇଛି। କେମିତି ନା ସହସଂଯୋଜ୍ୟ ବନ୍ଧ ଗଠନ କରି, ଆମେ ପୂର୍ବ କ୍ଲାସରେ ମଧ୍ୟ ପଢିଛନ୍ତି। ତେଣୁ କାର୍ବନ ଯେଉଁ ସହସଂଯୋଜ୍ୟ ବନ୍ଧ ଗଠନ କରିଛି ଚାରୋଟି ହାଇଡ୍ରୋଜେନ ସହିତ, ଦେଖ ସେମାନେ କିଭଳି ଭାବରେ ରହିବେ। ଏଇଭଳି ଭାବରେ ସହସଂଯୋଜ୍ୟ ବନ୍ଧ ଗଠନ କରିକି ଚାରିଆଡ଼େ ଚାରିପଟକୁ ଚାରିଟା ହାଇଡ୍ରୋଜେନ ରହିଛନ୍ତି। ତାହେଲେ ବର୍ତ୍ତମାନ ଏଇଟା ହେଉଛି ଗୋଟେ ପୃକ୍ତ ହାଇଡ୍ରୋକାର୍ବନ। କାହିଁକି ନା ଦେଖ, କାର୍ବନ ହାଇଡ୍ରୋଜେନ ମଧ୍ୟରେ ଗୋଟେ ବନ୍ଧ, କାର୍ବନ ହାଇଡ୍ରୋଜେନ ମଧ୍ୟରେ ଗୋଟେ ବନ୍ଧ, କାର୍ବନ ଏ ହାଇଡ୍ରୋଜେନ ମଧ୍ୟରେ ଗୋଟେ ବନ୍ଧ, କାର୍ବନ ଆଉ ଏ ହାଇଡ୍ରୋଜେନ ମଧ୍ୟରେ ମଧ୍ୟ ଗୋଟେ ବନ୍ଧ। ତାହେଲେ ବର୍ତ୍ତମାନ ଏଇଟାକୁ କ'ଣ କୁହାଗଲା? ଆର ନା ମିଥେନ। ଆର ଅଣୁସଙ୍କେତ ହେଲା CH4, ଆଉ ତାର ଏଇଟା ହେଲା ଗ୍ରାଫିକ ସଂକେତ। ତାର ଯଦି ବର୍ତ୍ତମାନ ଆମେ ଇଲେକ୍ଟ୍ରନ ଡଟ୍ ସଂରଚନା କଥା ମଧ୍ୟ ମୁଁ ତମକୁ ବୁଝେଇଦେବି। ବର୍ତ୍ତମାନ କଥା ହଉଛି ଏଥିରେ କେତୋଟି କାର୍ବନ ରହିଲା ନା ଏଥିରେ ଗୋଟିଏ କାର୍ବନ, ଚାରୋଟି ହାଇଡ୍ରୋଜେନ। ବର୍ତ୍ତମାନ ମୁଁ ତମକୁ ଗୋଟେ ସାରଣୀ ତିଆରି କରୁଛି। ଏଇ ସାରଣୀରେ ଆମେ ଆଉ କେତେ ଗୁଡ଼ିଏ କାର୍ବନ ଏବଂ କାର୍ବନିକ ଏଇ ଯୋଉ ପୃକ୍ତ ହାଇଡ୍ରୋକାର୍ବନର ଅଣୁସଙ୍କେତ, ସେମାନଙ୍କର ସଂରଚନା, ଡଟ୍ ସଂରଚନା, ନାଁ ସବୁ ପଢିବା। ଦେଖ ବର୍ତ୍ତମାନ ପିଲେ, ମୁଁ ଏଇଠି ଗୋଟେ ଯୋଉ ସାରଣୀ ତିଆରି କରିଛି, ଏଇ ସାରଣୀରେ ବର୍ତ୍ତମାନ ଦେଖ ମୁଁ କେତେ ଗୁଡ଼ିଏ ଘର କରିଛି। ପ୍ରଥମେ ମୁଁ ରଖିଛି ଏ କାର୍ବନର ପରମାଣୁ ସଂଖ୍ୟା, ତାପରେ ରଖିଛି ଯୌଗିକର ନାମ, ଆଉ ତାପରେ ରଖିଛି ସଂକେତ, ତାପରେ ରଖିଛି ଗ୍ରାଫିକ ସଂରଚନା, ତାପରେ ରଖିଛି ଇଲେକ୍ଟ୍ରନ ଡଟ୍ ସଂରଚନା ଏଇ ଘର ଗୁଡ଼ିକରେ। ତାହେଲେ ବର୍ତ୍ତମାନ ଆମେ ଯେତେବେଳେ ଗୋଟେ କାର୍ବନ ଅଛି, ସେଇ ଗୋଟେ କାର୍ବନ ବର୍ତ୍ତମାନ ଆମେ ଦେଖିବା, ସେଇଟା ତା ନାଁଟା ଆମେ କହିଥିଲେ ମିଥେନ। ଗୋଟେ କାର୍ବନ, କାର୍ବନର ପରମାଣୁ ସଂଖ୍ୟା ହେଲା ଗୋଟେ। ତାହେଲେ ଦେଖ, ଆଗେ ଗ୍ରାଫିକ ସଂରଚନାକୁ ଆମେ ଆଲୋଚନା କରିଦେବା। କାର୍ବନ ପରମାଣୁ ସଂଖ୍ୟା ନେଲେ ଗୋଟେ, ସିଏ କେତୋଟି ହାଇଡ୍ରୋଜେନ ସହିତ ବନ୍ଧ ଗଠନ କରୁଛି ନା ଚାରିଟା। ଦେଖ, ଚାରିଆଡକୁ ଆମେ ଚାରିଟା ଥୋଇଦେଲେ, ଯୋଉଟା ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ହେଇଗଲା କେତେ? CH4। ତାର ସଂକେତ ତାହେଲେ CH4। CH4 ଏଇଟା ହେଲା ସଂରଚନା, ଗ୍ରାଫିକ ସଂରଚନା। ତାହେଲେ ତାର ଯୌଗିକର ନାଁ ହେଲା ମିଥେନ।
ବର୍ତ୍ତମାନ ଦେଖିବା ତାର ଇଲେକ୍ଟ୍ରନ ଡଟ୍ ସଂରଚନା। ଗୋଟିଏ ବନ୍ଧ ଗଠନ କରିବା ପାଇଁ ଦୁଇଟି ଇଲେକ୍ଟ୍ରନ ଦରକାର। ତେଣୁ ବର୍ତ୍ତମାନ ଏଇ ଯୋଉ କାର୍ବନ ଆମେ କହୁଛନ୍ତି, ସେ ଏଇ ଯୋଉ କାର୍ବନର ଚାରୋଟି ଇଲେକ୍ଟ୍ରନ ଅଛି ବହିସ୍ଥ କକ୍ଷରେ। କାର୍ବନ ଆମେ ଜାଣିଛନ୍ତି, ତୁମେ କହିଲ କାର୍ବନ ପରମାଣୁ କ୍ରମାଙ୍କ? ଭେରି ଗୁଡ, 6। ତାର ବହିସ୍ଥ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିଛି ତୁମେ କୁହ? ଚାରୋଟି। ତାହେଲେ ବର୍ତ୍ତମାନ ଦେଖ, ବହିସ୍ଥ କକ୍ଷରେ ଆମେ ଚାରୋଟି ଇଲେକ୍ଟ୍ରନ ରଖିଦେଲେ। ଏଇ ଯୋଉ ଚାରିଟା ବହିସ୍ଥ କକ୍ଷରେ ଯୋଉ ଇଲେକ୍ଟ୍ରନ ରହିଛି, ସିଏ ଚାରିଟା ହାଇଡ୍ରୋଜେନ ସହିତ ବର୍ତ୍ତମାନ ବନ୍ଧ ଗଠନ କରୁଛି। ଦେଖ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଆଉ ବର୍ତ୍ତମାନ ଦେଖ ପିଲେ, ଏଠି ଗୋଟେ ବି ହାଇଡ୍ରୋଜେନ, ଆଉ ଏଠି ଗୋଟେ ହାଇଡ୍ରୋଜେନ। ଚାରୋଟି ହାଇଡ୍ରୋଜେନ ସହିତ ବନ୍ଧନ ଗଠନ କରୁଛି। ପ୍ରତ୍ୟେକ ହାଇଡ୍ରୋଜେନର ଗୋଟେ ଗୋଟେ ଇଲେକ୍ଟ୍ରନ ରହିଛନ୍ତି। ଏଇ ହାଇଡ୍ରୋଜେନ ଇଲେକ୍ଟ୍ରନଟାକୁ ଆମେ ଛକ ଦ୍ୱାରା ଦର୍ଶାଇ ଦେବା। ଏଇଠି ଦେଖ ପିଲେ, ମୁଁ ଛକ ଦ୍ୱାରା ଦର୍ଶାଇ ଦଉଛି। ଏଇଠି ଛକ ଦ୍ୱାରା ଦର୍ଶାଇ ଦିଆହଉଛି ବର୍ତ୍ତମାନ ପ୍ରତ୍ୟେକ ହାଇଡ୍ରୋଜେନ ଇଲେକ୍ଟ୍ରନକୁ। ତାହେଲେ ବର୍ତ୍ତମାନ ଦେଖ, ଏଇ ଯୋଉ ଇଲେକ୍ଟ୍ରନ ଡଟ୍ ସଂରଚନା କଥା ମୁଁ କହୁଥିଲି, ଏ କାର୍ବନର ଦେଖ ଆଠଟି ଇଲେକ୍ଟ୍ରନ ହେଇଗଲା ବର୍ତ୍ତମାନ ସହସଂଯୋଜ୍ୟ ବନ୍ଧ ଗଠନ ଫଳରେ। ଆଉ ପ୍ରତ୍ୟେକ ହାଇଡ୍ରୋଜେନର ବି ବହିସ୍ଥ କକ୍ଷରେ ଦୁଇଟି ଇଲେକ୍ଟ୍ରନ ହେଇଗଲା, ଅର୍ଥାତ୍ ସେ ହିଲିୟମର ଇଲେକ୍ଟ୍ରନ ସଂରଚନା ଧାରଣ କଲା। ତାହେଲେ ବର୍ତ୍ତମାନ ଏଇଟା ହଉଛି ମିଥେନର ଇଲେକ୍ଟ୍ରନ ଡଟ୍ ସଂରଚନା। ବର୍ତ୍ତମାନ ଆମେ ଆସିବା କାର୍ବନ ପରମାଣୁ ସଂଖ୍ୟା 2 ବାଲାକୁ। କାର୍ବନ ପରମାଣୁ ସଂଖ୍ୟା 2 ବାଲା ପୃକ୍ତ ଯୌଗିକ, ଅର୍ଥାତ୍ କାର୍ବନ ପରମାଣୁ ସଂଖ୍ୟା 2 ଥିବ ସେଇ ଯୌଗିକଟି। ବର୍ତ୍ତମାନ ତାର ସଂକେତ କ'ଣ ହବ, ତାକୁ ଯିବା ପୂର୍ବରୁ ଆମେ ତାର ଗ୍ରାଫିକ ସଂକେତ କଥା ଆଗେ ଦେଖିଦେବା। ଅର୍ଥାତ୍ କାର୍ବନ ଦିଟା ନବା। ତାହେଲେ କାର୍ବନ ଆମର ସଂଜ୍ଞା କହୁଛି ଯେ କାର୍ବନ କାର୍ବନ ଭିତରେ ହଉ ବା କାର୍ବନ ହାଇଡ୍ରୋଜେନ ଭିତରେ ହଉ, କେବଳ ଏକ ବନ୍ଧ ରହିବ। ତେଣୁ ଏ କାର୍ବନ ଏ କାର୍ବନ ଭିତରେ ଗୋଟେ ବନ୍ଧ ପଳେଇଲା। ଏ କାର୍ବନ ବନ୍ଧ ଗଠନ କରିପାରିବ କେତେଟା ନା ଚାରିଟା। ତାହେଲେ ଗୋଟେ ଯେତେବେଳେ ପଳେଇଛି, ଆଉ ତାର ତିନିଟା ରହିଛି। ତାହେଲେ ବର୍ତ୍ତମାନ ଦେଖ, ଆର ତିନିଟା ରହିଛି, ଆର ବି ତିନିଟା ରହିଛି। ସବୁ ବନ୍ଧ ପାଖରେ ଯଦି ଆମେ ହାଇଡ୍ରୋଜେନକୁ ଅବସ୍ଥାପିତ କରିବା ବା ହାଇଡ୍ରୋଜେନକୁ ନେଇ ଯେତେବେଳେ ସେ ବନ୍ଧ ଗଠନ କରିବ, କାରଣ ଆମର ସଂଜ୍ଞା କହୁଛି କାର୍ବନ ଏବଂ ହାଇଡ୍ରୋଜେନକୁ ନେଇ ଗଠିତ। ତେଣୁ କାର୍ବନ ଏବଂ ହାଇଡ୍ରୋଜେନକୁ ନେଇ ଗଠିତ ଯେତେବେଳେ ସେ ଏଇ ଯୋଉ ପୃକ୍ତ ଯୌଗିକ ବର୍ତ୍ତମାନ ସେ ହବ, ବର୍ତ୍ତମାନ ସବୁ ଜାଗାରେ ଥୋଇଦେଲା ପରେ ଦେଖ, ବର୍ତ୍ତମାନ ସେ କମ୍ପ୍ଲିଟ ହେଇଯାଇଛି। ଆଉ ଦିଟା କାର୍ବନକୁ ଯେତେବେଳେ ନେଇଛନ୍ତି, ବର୍ତ୍ତମାନ ଛଅଟା ଇଲେକ୍ଟ୍ରନ ସହିତ ସେ ବନ୍ଧ ଗଠନ କରିପାରୁଛି। ଫଳରେ ବର୍ତ୍ତମାନ ସେ ହେଇଗଲା C2H। କେତେଟା ହେଲା ପିଲେ ଗଣ? ତୁମେ କହିଲେ, ଏଚ୍ କେତେଟା ହେଲା? ଭେରି ଗୁଡ, ଏଚ୍ ଛଅଟା, H6, C2H6। ବର୍ତ୍ତମାନ ଆର ନାଁଟା ଦିଆଯାଇଛି ଇଥେନ୍। ସେଟା ହେଲା ମିଥେନ୍। ଦୁଇ କାର୍ବନ ବିଶିଷ୍ଟ ପୃକ୍ତ ଯୌଗିକର ନାଁ, ପୃକ୍ତ ହାଇଡ୍ରୋକାର୍ବନର ନାଁ ହେଲା ଇଥେନ୍। ବର୍ତ୍ତମାନ ତାର ଇଲେକ୍ଟ୍ରନ ଡଟ୍ ସଂରଚନାକୁ ଆସିବା। ଇଲେକ୍ଟ୍ରନ ଡଟ୍ ସଂରଚନା ସମସ୍ତେ ଭଲ ଭାବରେ ଟିକେ ଦେଖ। ଏଇଟା ହଉଛି ପିଲାମାନଙ୍କ ପାଇଁ ଟିକେ। ବର୍ତ୍ତମାନ କାର୍ବନ ପରମାଣୁ ଆମେ ନବା ଦିଟା। କାର୍ବନ ପରମାଣୁ ଯୋଉ ଦିଟା ନବା, ସେ ଦିଟା କ'ଣ କରିବେ? ଏ କାର୍ବନ ହଉଛି ଚାରିଟା ଇଲେକ୍ଟ୍ରନ, ଏ କାର୍ବନ ଚାରିଟା ଇଲେକ୍ଟ୍ରନ ବହିସ୍ଥ କକ୍ଷରେ। ମୁଁ ତାକୁ ଏଇଭଳି ଛୋଟ ଛୋଟ ଟିକିଲି ମାଧ୍ୟମରେ ଦର୍ଶାଇ ଦଉଛି। ବର୍ତ୍ତମାନ ତୁମେ ସବୁ ଦେଖ ଯେ ଏ କାର୍ବନ ବି ଚାରିଟା ରହିବ, ଗୋଟେ, ଦିଟା, ତିନିଟା, ଚାରିଟା। ତାହେଲେ ବର୍ତ୍ତମାନ ଦେଖ, ଏ କାର୍ବନ ଚାରିଟା, ଏ କାର୍ବନ ଚାରିଟା। ଇଏ ବର୍ତ୍ତମାନ ଯେତେବେଳେ ଚାରୋଟି ହାଇଡ୍ରୋଜେନ ସହିତ ଏ କାର୍ବନ ଆଉ ତିନୋଟି ଦେଖ ହାଇଡ୍ରୋଜେନ ସହିତ ମିଶିଛି। ତେଣୁ ବର୍ତ୍ତମାନ ଆମେ ତିନିଟା ହାଇଡ୍ରୋଜେନ ଅବସ୍ଥାପିତ କରିବା। ଗୋଟେ, ଦିଟା, ତିନିଟା। ଏ ହାଇଡ୍ରୋଜେନ, ଏ ହାଇଡ୍ରୋଜେନ, ଏ ହାଇଡ୍ରୋଜେନ ସହିତ ଏ କାର୍ବନ ପରମାଣୁ ସେଇଭଳି ତିନୋଟି ହାଇଡ୍ରୋଜେନ ସହିତ ବର୍ତ୍ତମାନ ସେ ବନ୍ଧ ଗଠନ କରିବ। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଥୋଇଦେଲେ। ବର୍ତ୍ତମାନ ଦେଖ, ସେଇ କାର୍ବନ ହାଇଡ୍ରୋଜେନର ଇଲେକ୍ଟ୍ରନକୁ ବହିସ୍ଥ କକ୍ଷରେ ଯୋଉ ହାଇଡ୍ରୋଜେନ ରହିଛି ଗୋଟେ, ତାକୁ ଆମେ ଛକ ମାଧ୍ୟମରେ ଦର୍ଶାଉଛନ୍ତି। ଫଳରେ ଦେଖ, ସମସ୍ତଙ୍କର କ'ଣ ହେଇଯାଇଛି? ପ୍ରତ୍ୟେକ ହାଇଡ୍ରୋଜେନର ଇଲେକ୍ଟ୍ରନ ସଂଖ୍ୟା ହେଇଯାଇଛି 2। ଆର ବି 2, ଆର ବି 2, ଆର 2, ଆର 2, ଆର ବି 2। ଆଉ ଏଇ ଯୋଉ କାର୍ବନ କାର୍ବନ ମଧ୍ୟରେ ବି ଗୋଟେ ବନ୍ଧ ହେଇଯାଇଛି। ସବୁ ଗୁଡ଼ିକ ହଉଛି ସହସଂଯୋଜ୍ୟ ବନ୍ଧ। ଆଉ ଏଇଟା ହଉଛି ଇଥେନର ଡଟ୍ ସଂରଚନା। ତାହେଲେ ଦେଖ, ପରୀକ୍ଷାରେ ବି ବେଳେ ବେଳେ ପିଲାମାନେ ପଢିପାରେ ଯେ ଏଇଠି କେତୋଟି ସହସଂଯୋଜ୍ୟ ବନ୍ଧ ଅଛି। ବର୍ତ୍ତମାନ ସହସଂଯୋଜ୍ୟ ବନ୍ଧ ସଂଖ୍ୟା ତୁମେ ଗଣିଦିଅ। ଇଏ ତିନି, ଇଏ ତିନି, ଛଅ, ଇଏ ଗୋଟେ, ଏକ, ସାତୋଟି ବନ୍ଧ, ସହସଂଯୋଜ୍ୟ ବନ୍ଧ। ଇଲେକ୍ଟ୍ରନ ସଂଖ୍ୟା ତାହେଲେ କେତେଟା ହବ ତୁମେ କହିଲ? ସାତୋଟି ବନ୍ଧ ଥିଲେ ଇଲେକ୍ଟ୍ରନ ସଂଖ୍ୟା କେତେଟା ହବ? ଭେରି ଗୁଡ, 14ଟି ଇଲେକ୍ଟ୍ରନ ବର୍ତ୍ତମାନ ଏଠି ଭାଗ ନେବେ। ଦେଖ, ବର୍ତ୍ତମାନ କେତୋଟି? 2, 2, 4, 2, 6, 2, 8, 2, 10, 2, 12, ଏଠି 2। ବର୍ତ୍ତମାନ 14ଟି ଇଲେକ୍ଟ୍ରନ ଏଠି ଭାଗ ନେଇଛନ୍ତି। ସାତୋଟି ସହସଂଯୋଜ୍ୟ ବନ୍ଧ ଗଠନ ହେଇଛି, 14ଟି ଇଲେକ୍ଟ୍ରନ ସେମାନେ ଭାଗ ନେଇଛନ୍ତି। ବର୍ତ୍ତମାନ ଆମେ ତିନି ବାଲା ପୃକ୍ତ ହାଇଡ୍ରୋକାର୍ବନକୁ ଆସିବା।
ତିନି ବାଲା ପୃକ୍ତ ହାଇଡ୍ରୋକାର୍ବନ ଯେତେବେଳେ ଆମେ ତିନିଟା ପ୍ରଥମେ କାର୍ବନକୁ ଥୋଇଦେବା, ତିନିଟା କାର୍ବନକୁ ଥୋଇଦେଲେ ସେମାନଙ୍କ ଭିତରେ ମଧ୍ୟ ଏକ ବନ୍ଧ ରହିବ। କାରଣ ଆମର ସଂଜ୍ଞା କ'ଣ କହୁଛି ନା କାର୍ବନ କାର୍ବନ ଭିତରେ ହଉ ବା କାର୍ବନ ହାଇଡ୍ରୋଜେନ ଭିତରେ ହଉ, କେବଳ ଏକ ବନ୍ଧ ହିଁ ରହିବ। ତାହେଲେ ବର୍ତ୍ତମାନ ଦେଖ, କାର୍ବନ କାର୍ବନ ଭିତରେ ମଧ୍ୟ ଆମେ ଏକ ବନ୍ଧ ରଖି ସାରିଲା ପରେ ଏ କାର୍ବନ ଆଉ କେତୋଟି ବନ୍ଧ ଗଠନ କରିପାରିବ? ତିନୋଟି। Very good. ବର୍ତ୍ତମାନ ଦେଖ, ଏଇ ତିନୋଟି ରହିଲା। ଏ କାର୍ବନ ସେଇଭଳି ତିନୋଟି ବନ୍ଧ ଇଏ ଆଉ ଗଠନ କରିପାରିବ। କିନ୍ତୁ ଏଇ ମଝିରେ ଯୋଉ କାର୍ବନଟି ପିଲେ ଅଛି ଦେଖ, ଇଏ ବର୍ତ୍ତମାନ ଆର ଦୁଇଟି ବନ୍ଧ ଅଲରେଡି କମ୍ପ୍ଲିଟ ହେଇଯାଇଛି ଏ କାର୍ବନ ସହିତ, ଏ କାର୍ବନ ସହିତ। ତେଣୁ ଇଏ ଆଉ କେତୋଟି ବନ୍ଧ ଗଠନ କରିପାରିବ? ଦୁଇଟି। Very good. ବର୍ତ୍ତମାନ ଏଇଠି ଦୁଇଟି ବନ୍ଧ ଗଠନ, ଦୁଇଟି ବନ୍ଧ ଆମେ ରଖିଦେଇଛନ୍ତି। ଏମାନେ ସବୁ ହାଇଡ୍ରୋଜେନ ସହିତ ବନ୍ଧ ଗଠନ କରିବେ, ଯେହେତୁ ହାଇଡ୍ରୋକାର୍ବନ। ତାହେଲେ ଦେଖ, ବର୍ତ୍ତମାନ ହାଇଡ୍ରୋଜେନ ସହିତ ଯେତେବେଳେ ଆମେ ବନ୍ଧ ଗଠନ କରି ରଖିଦେଲେ, ହାଇଡ୍ରୋଜେନ ସହିତ ସେ ବନ୍ଧ ଗଠନ କଲା। ବର୍ତ୍ତମାନ ଦେଖ, ଏଇଟା ହେଇଯାଇଛି କେତେ? C3H। କେତେ ହେଲା ଦେଖ, 1, 2, 3, 4, 5, 6, 7, 8। ବର୍ତ୍ତମାନ ଆମର ତାର ଅଣୁସଂକେତ ହେଇଗଲା C3H8। ଆଉ ତାର ନାମକରଣ ରଖାଯାଇଛି, ଯୋଉ ଯୌଗିକର ନାମ ରଖାଯାଇଛି ମିଥେନ୍, ଇଥେନ୍। ବର୍ତ୍ତମାନ ଯୌଗିକର ନାଁ ରଖାଯାଇଛି ପ୍ରୋପେନ୍। ବର୍ତ୍ତମାନ ତାର ଯଦି ଇଲେକ୍ଟ୍ରନ ଡଟ୍ ସଂରଚନା କରିବାକୁ ଯିବ, ଠିକ ଏଇଭଳି ଭାବରେ ଯୋଉ ବୁଝେଇଲି, ଠିକ ମଧ୍ୟ ସେଇଭଳି ଭାବରେ ହବ। ତିନୋଟି କାର୍ବନ ରହିବେ। ତିନୋଟି କାର୍ବନ ଯୋଉ ରହିବେ, ସେମାନେ ପରସ୍ପର ମଧ୍ୟରେ ଏକ ବନ୍ଧ ଦ୍ୱାରା ଗଠନ ହେବେ। ଆଉ ଇଏ କାର୍ବନ, ଏଇ କାର୍ବନ ବର୍ତ୍ତମାନ ତିନୋଟି ହାଇଡ୍ରୋଜେନ ସହିତ ବନ୍ଧ ଗଠନ କରିବ। ଏକ, ଦୁଇ, ତିନି, ସବୁଠି ହାଇଡ୍ରୋଜେନ ରଖିଦେଲେ। ଆଉ ବର୍ତ୍ତମାନ ଏ କାର୍ବନ ଦୁଇଟି ହାଇଡ୍ରୋଜେନ ସହିତ ବନ୍ଧ ଗଠନ କରିବ, ଏଇ ଯୋଉ କାର୍ବନଟି। ଆଉ ଏ କାର୍ବନ ମଧ୍ୟ ତିନୋଟି ହାଇଡ୍ରୋଜେନ ସହିତ ବନ୍ଧ ଗଠନ କରିବ। ଦେଖ ବର୍ତ୍ତମାନ ପିଲେ, ଇଏ ତିନୋଟି ହାଇଡ୍ରୋଜେନ ସହିତ ବନ୍ଧ। ତାହେଲେ ବର୍ତ୍ତମାନ ସବୁ ଜାଗାରେ ବର୍ତ୍ତମାନ ଆମେ ଇଲେକ୍ଟ୍ରନ ଥୋଇଦେବା। ଏ ହାଇଡ୍ରୋଜେନର ଗୋଟେ ତାକୁ ଛକ କରିଦେଲେ, ଆଉ ଏ କାର୍ବନ ହଉଛି ଏଇଟା। ସେମିତି ଏ ହାଇଡ୍ରୋଜେନର ଛକ କରିଦେଲେ, ଆର ଏଟା ତ ଦିଟା ରହିଛି। ବର୍ତ୍ତମାନ ସମସ୍ତେ ଦେଖିନିଅ ଇଲେକ୍ଟ୍ରନ ସଂଖ୍ୟା କେତେ ହଉଛି। ସମସ୍ତେ ଦେଖିବ ଯେ ଇଲେକ୍ଟ୍ରନ ସଂଖ୍ୟା ବର୍ତ୍ତମାନ ପିଲାମାନେ ଗଣିନିଅ, ଇଲେକ୍ଟ୍ରନ ସଂଖ୍ୟା କେତେଟା ହେବା କଥା, ବନ୍ଧ କେତୋଟି ହଉଛି ସମସ୍ତେ ଦେଖିନିଅ। 1, 2, 3, 1, 2, 3, 4, 1, 1, 2, 3, 4, 5, 6, 7, 8, 9, 10। ତାହେଲେ ଦେଖ ପିଲାମାନେ, ବନ୍ଧ ହଉଛି 10ଟି। 10 ହେଲେ ଇଲେକ୍ଟ୍ରନ ହବ 10 ଦୁନେ 20ଟି। ଆମେ ବର୍ତ୍ତମାନ ଗଣିଦେବା ଇଲେକ୍ଟ୍ରନ ହଉଛି କି ନାହିଁ। ଆଉ ଥରେ ବନ୍ଧ ଗୁଡା ଗଣିଦେବା। 1, 2, 3, 4, 5, 6, 7, 8, 9, 10। ତାହେଲେ ବର୍ତ୍ତମାନ ଆମେ ଦେଖିନେବା ଯେ ବନ୍ଧ ଇଲେକ୍ଟ୍ରନ କେତୋଟି ହଉଛି। ବର୍ତ୍ତମାନ ଆମେ ଦେଖିନେବା। ଦେଖ, ଦୁଇ ଇଲେକ୍ଟ୍ରନ, 2, 2, 2, 4, 2, 6, 2, 8, 2, 10, 2, 12, 2, 14, 2, 16, 2, 18, 2, 20। ତାହେଲେ ଇଲେକ୍ଟ୍ରନ କେତୋଟି ରହିଲା? 20ଟି ବର୍ତ୍ତମାନ। ଆଉ ତାର ଇଲେକ୍ଟ୍ରନ ତାର ଅଣୁସଂକେତ ହେଲା C3H8। ପିଲାମାନେ, ପରୀକ୍ଷାରେ ବେଳେ ବେଳେ ପଡେ ଯେ ପ୍ରୋପେନରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି। ତେଣୁ ବର୍ତ୍ତମାନ ଆମେ ଦେଖିଲେ ଯେ 10ଟି ସହସଂଯୋଜ୍ୟ ବନ୍ଧ ଅଛି। ଆଉ ଇଲେକ୍ଟ୍ରନ ସଂଖ୍ୟା ବର୍ତ୍ତମାନ ଆମେ ଦେଖିଦେଲେ ଭାଗ ନେଇଛନ୍ତି 20ଟି। ଠିକ ସେଇଭଳି ପ୍ରୋପେନ ପରେ 4 ନମ୍ବର ବାଲା ଆସିବ ବ୍ୟୁଟେନ୍ ତାର ନା। ତୁମେ ମଧ୍ୟ ତାର ଅଣୁସଂକେତ ହେଉଛି ଚାରିଟା ଚାରିଟା ଆମର ସେ କ'ଣ ରହିଛି, ବ୍ୟୁଟେନରେ ଚାରୋଟି କାର୍ବନ ରହିଛି। ତାହେଲେ ଯଦି ଆମେ ଚାରୋଟି ରହିଛି, ତାର ଯଦି ଆମେ ହାଇଡ୍ରୋଜେନ ସବୁ ଜାଗାରେ ଯଦି ଥୋଇଦେବା, ତାହେଲେ ବର୍ତ୍ତମାନ କ'ଣ ହେଇଯିବ ଦେଖିନିଅ। କେତୋଟି ହାଇଡ୍ରୋଜେନ ହଉଛି ତୁମେ କହିଲ? କେତୋଟି ହାଇଡ୍ରୋଜେନ? 10ଟି। Very good. ବର୍ତ୍ତମାନ ଦେଖ, ଗଣିଦିଅ ତୁମେ, 3, 2, 5, 2, 7, 2, 9, 1, 10। ତାହେଲେ ବର୍ତ୍ତମାନ ତାର ଅଣୁସଂକେତ ହେଇଯିବ C4H10। ଠିକ ତାର ମଧ୍ୟ ତୁମେ ଇଲେକ୍ଟ୍ରନ ଡଟ୍ ସଂରଚନା ଯୋଉ ଭାବରେ ବୁଝେଇଲି କରିପାରିବ। ତାପରେ ଆସିବ ବ୍ୟୁଟେନ୍ ପରେ 5 ନମ୍ବର କାର୍ବନ ବା ପାଞ୍ଚଟି କାର୍ବନକୁ ନେଇ ଗଠିତ ପୃକ୍ତ ଯୌଗିକର ନାଁ ହବ ପେଣ୍ଟେନ୍। ବୁଝିପାରୁଛ? ପେଣ୍ଟେନ୍, ତାର ଇଲେକ୍ଟ୍ରନ ସଂରଚନା ହବ C5, ତମେ ଦେଖିନବ, C5H12। ଠିକ ସେଇଭଳି ଭାବରେ ଛଅଟି ଇଲେକ୍ଟ୍ରନ, ଯଦି ଛଅଟି କାର୍ବନ ପରମାଣୁକୁ ନେଇ ଗଠିତ ପୃକ୍ତ ଯୌଗିକ ନବା, ତାର ନାଁ ହବ ହେକ୍ସେନ୍। ବୁଝିପାରୁଛ ତ ପିଲେ? ହେକ୍ସେନ୍, ହେକ୍ସେନ୍ର ହବ C6H12, C6 ବର୍ତ୍ତମାନ ଦେଖ 14 ହବ, C6H14 ହବ। ତମେ ଥୋଇକିରି ମଧ୍ୟ ପରୀକ୍ଷା କରିପାରିବ। ଛଅଟା ଆଖି ବୁଜା ଥୋଇଦେଲ, ବୁଝିପାରୁଛ କି? ଛଅଟା କାର୍ବନକୁ ଥୋଇଦେଲ, 1, 2, 3, 4, 5, 6, 1, 2, 3, 4, 5, 6। ଏଠି କେବଳ ତିନିଟା ରହିବେ।
ଆଉ ଦେଖ ପିଲେ, ସବୁଆଡ଼େ କେତୋଟି? ଦୁଇ ଦୁଇଟି ରହିବେ। ବର୍ତ୍ତମାନ ଗଣି ଦିଅ, 3 3 6 2। ମାନେ ବର୍ତ୍ତମାନ ହାଇଡ୍ରୋଜେନ କେତେଟା ହଉଛି ବର୍ତ୍ତମାନ ଦେଖିନିଅ। ତିନିଟା ହାଇଡ୍ରୋଜେନ, 3 2 3 2 5, 2 7, 2 9, 2 11, 3 14। 14ଟା ହାଇଡ୍ରୋଜେନ ଦେଖିବ ପିଲାମାନେ, ସମସ୍ତେ ଗଣିବ। ଆଉ ବନ୍ଧ ବି ତୁମେ ସବୁ ଗଣିଦବ। ଇଲେକ୍ଟ୍ରନ କେତୋଟି ରହିବ? ବନ୍ଧ ଯେତିକିଟା ହେଇଥିବ, ଇଲେକ୍ଟ୍ରନ ତାର ଦି ଗୁଣ। କାହିଁକି କହିଲ ତୁମେ? ଭେରି ଗୁଡ। କାରଣ ଗୋଟିଏ ବନ୍ଧ ଗଠନ କରିବା ପାଇଁ ଅତି କମରେ ଦିଟା ଇଲେକ୍ଟ୍ରନ ଦରକାର ହଉଛି। ତାହେଲେ ବର୍ତ୍ତମାନ ଏଇଟା ହେଇଗଲା। ବର୍ତ୍ତମାନ ପିଲେ ଦେଖ ତମର ହେକ୍ସେନ୍। ଆଉ ଗୋଟେ କଥା ହଉଛି ବର୍ତ୍ତମାନ ପିଲେ ଯେ ଏଇ ଯୋଉ ତମର ବର୍ତ୍ତମାନ ଆମେ ଜାଣିଲେ ପ୍ରଥମ ହେଲା ମିଥେନ୍, ତାପରେ ଆସିଗଲା ଇଥେନ୍, ତାପରେ ଆସିଗଲା ପ୍ରୋପେନ୍, ତାପରେ ଆସିଗଲା ବ୍ୟୁଟେନ୍। ଚାରିଟା ଚାରିଟା ବାଲା, ଅର୍ଥାତ୍ ଚାରୋଟି କାର୍ବନକୁ ନେଇ ଗଠିତ ପୃକ୍ତ ଯୌଗିକର ନାଁ ବ୍ୟୁଟେନ୍, ପାଞ୍ଚଟି ପୃକ୍ତ ଯୌଗିକର ନାଁ ପେଣ୍ଟେନ୍, ଛଅଟି ହାଇଡ୍ରୋ କାର୍ବନକୁ ନେଇ ଗଠିତ ପୃକ୍ତ ଯୌଗିକର ନାଁ ହେବ ହେକ୍ସେନ୍। ଆଉ ତୁମର ସାତୋଟି, ଆଠଟି, ନଅଟି ଏଇଭଳି ହେଇପାରିବ ହେକ୍ସେନ୍। ତାପରେ ଆସିବ ସାତୋଟିକୁ ନେଇ ଗଠିତ ହେପ୍ଟେନ୍, ଆଠଟିକୁ ନେଇ କାର୍ବନକୁ ନେଇ ଗଠିତ ପୃକ୍ତ ଯୌଗିକର ନାଁ ହେବ ଅକ୍ଟେନ୍, ନଅଟି ହାଇଡ୍ରୋ କାର୍ବନକୁ ନେଇ ଗଠିତ ପୃକ୍ତ ଯୌଗିକର ନାଁ ହେବ ନନେନ୍, 10ଟି କାର୍ବନକୁ ନେଇ ଗଠିତ ପୃକ୍ତ ଯୌଗିକର ନାଁ ହେବ ଡେକେନ୍। ସମସ୍ତଙ୍କର ମଧ୍ୟ ତୁମେ ଅଣୁସଂରଚନା ଆଉ ଗ୍ରାଫିକ ସଂକେତ ଆଉ ଇଲେକ୍ଟ୍ରନ ଡଟ୍ ସଂରଚନା ମଧ୍ୟ ସମସ୍ତେ କରିପାରିବ। ଆଉ ଗୋଟିଏ ଜିନିଷ ତମକୁ କହୁଛି ମୁଁ, ଦେଖ, ଏଇ ଯୋଉ ବର୍ତ୍ତମାନ ଆମେ ଗୋଟେ ଦେଖିଲେ କାର୍ବନ, ଦିଟା କାର୍ବନକୁ ନେଇ ଛଅଟି, ଯେତେବେଳେ ଗୋଟେ ନେଇଥିଲେ ଚାରୋଟି ହାଇଡ୍ରୋଜେନ, ତିନୋଟି ଯେତେବେଳେ ନେଲେ ଆଠଟି ହାଇଡ୍ରୋଜେନ, ଯେତେବେଳେ ଚାରୋଟି କାର୍ବନ ନେଲେ 10ଟି ହାଇଡ୍ରୋଜେନ, ପାଞ୍ଚଟି ଯେତେବେଳେ ନେଲେ 12ଟି ହାଇଡ୍ରୋଜେନ, ଛଅଟି କାର୍ବନ ଯେତେବେଳେ ନେଲେ 14ଟି ହାଇଡ୍ରୋଜେନ। ତେଣୁ ଏଇମାନଙ୍କୁ ଆମେ ଲକ୍ଷ୍ୟ କଲେ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରରେ ଆମେ ପହଞ୍ଚି ପାରିବା। ସେଇ ସୂତ୍ରଟା ହେବ CnH2n+2। ବର୍ତ୍ତମାନ ଏଇଟା ହେଉଛି ପୃକ୍ତ ହାଇଡ୍ରୋକାର୍ବନର ସାଧାରଣ ଅଣୁସଂକେତ। ଏଇଟାକୁ କ'ଣ କୁହାଯାଏ? ପୃକ୍ତ ହାଇଡ୍ରୋକାର୍ବନର ସାଧାରଣ ଅଣୁସଂକେତ। ସାଧାରଣ ଅଣୁସଂକେତ କହିଲେ କ'ଣ ବୁଝ ନା, ଏଇ ଯେମିତି ଆମର ସାଧାରଣ ଗୋଟେ ତମକୁ ଗୋଟେ ଫର୍ମୁଲା କୁହାଯାଇଛି ଯେ ସାଧାରଣ ରୂପ ଦ୍ୱିଘାତୀ ସମୀକରଣର, ଗଣିତରେ ଆମେ ପଢିଛନ୍ତି, ଦ୍ୱିଘାତୀ ସମୀକରଣ ସାଧାରଣ ରୂପ ax square plus bx plus c equal 0। ତାହେଲେ ବର୍ତ୍ତମାନ ଏଇଟା ଯେମିତି ତାର ଗୋଟେ ସାଧାରଣ ରୂପ, ଠିକ ସେମିତି ଏଇଟା ହେଉଛି ଗୋଟେ ସାଧାରଣ ଅଣୁସଂକେତ। ଏଇ ଅଣୁସଂକେତରେ ଯେତେବେଳେ ଆମେ କାର୍ବନ ଗୋଟେ ଥଉଛନ୍ତି, ସେତେବେଳେ ହେଉଛି C1H 2 କେ, ଏନ୍ ଜାଗାରେ ଏକ ଥଉଛନ୍ତି, 2 କେ 2, ଇଏ 2, 2 2 4। ବର୍ତ୍ତମାନ C1H4 ବା ସେଟାକୁ CH4 କୁହାଯାଉଛି। ଏଇଟା ପ୍ରଥମେ ଯେତେବେଳେ ଗୋଟେ ନେଲେ। ବର୍ତ୍ତମାନ ଯେତେବେଳେ ଦିଟା ନେଉଛନ୍ତି, ସିକ୍ସ କାହିଁକି ହଉଛି? ଏଇ ସାଧାରଣ ଅଣୁସଂକେତରେ ଆମେ ପକେଇଦବା। ସି ଏଚ୍ ଏନ୍ ଜାଗାରେ ଟୁ ପକେଇଦେଲେ, ଏଠି ମଧ୍ୟ ଏନ୍ ଜାଗାରେ ଟୁ ପକେଇଦେଲେ, ଦୁଇ ଦୁନେ ଚାରି, ଇଏ ଦୁଇ ଛଅ, C2H6। ଯେତେବେଳେ ତିନି ପକଉଛନ୍ତି, ବର୍ତ୍ତମାନ ଦେଖ, ତିନି ଦୁନେ ଛଅ, ଇଏ ଦୁଇ ଆଠ। ତେଣୁ ତିନି ଯେତେବେଳେ ପକଉଛନ୍ତି, ସେତେବେଳେ ଆଠ ବାହାରୁଛି। ଚାରି ଯେତେବେଳେ ପକେଇବା, ଚାରି, ଇଏ ହେଲା ଚାରି ଦୁନେ ଆଠ, ଆଉ ବର୍ତ୍ତମାନ ତୁମର ଆଠ ଦୁଇ 10। ଚାରି ଯେତେବେଳେ ପକଉଛନ୍ତି, ଏଚ୍ ହେଇଯାଉଛି 10। ପାଞ୍ଚ ଯେତେବେଳେ ପକେଇବା, ଏଠି ରହିଲା ପାଞ୍ଚ, ଇଏ ପାଞ୍ଚ ଦୁନେ 10, 10 ଦୁଇ 12। ତେଣୁ C5H12, ଅର୍ଥାତ୍ ତାର ନାଁ ହେଇଯାଉଛି ପେଣ୍ଟେନ୍। ତାହେଲେ ବର୍ତ୍ତମାନ ଆଜି ଆମେ ଦେଖିଲେ ଯେ ପୃକ୍ତ ହାଇଡ୍ରୋକାର୍ବନର ଅଣୁସଂକେତ, ତାଙ୍କର ନାଁ, ତାଙ୍କର ଗ୍ରାଫିକ ସଂରଚନା, ଇଲେକ୍ଟ୍ରନ ଡଟ୍ ସଂରଚନା। ପରୀକ୍ଷାରେ ଅନେକ ସମୟରେ ପଡ଼େ ଯେ ଗ୍ରାଫିକ ସଂରଚନା ଉଲ୍ଲେଖ କର, ଡଟ୍ ସଂରଚନା ଉଲ୍ଲେଖ କର, କେତୋଟି ସହସଂଯୋଜ୍ୟ ବନ୍ଧ ଅଛି ଲେଖ ଏବଂ କେତୋଟି ଇଲେକ୍ଟ୍ରନ ଯେଉଁ ବନ୍ଧ ଗଠନରେ ଭାଗ ନେଇଛନ୍ତି ତାକୁ ମଧ୍ୟ ଲେଖ। ଯାଉ ପିଲାମାନେ, ତମେ ସମସ୍ତେ ଏଇଟାକୁ ପ୍ରାକ୍ଟିସ କରିବ। ସମସ୍ତଙ୍କୁ ଏଇଟାକୁ ପ୍ରାକ୍ଟିସ, ଏଇ ଯୋଉ ସାରଣୀ ମୁଁ କରିଦେଇଛି, ଏଇ ଅନୁସାରେ ପ୍ରାକ୍ଟିସ କରିବ। କାରଣ ଏଇ ପ୍ରାକ୍ଟିସ କରିବା ଭିତରେ ଦେଇକି ତୁମେ ମଧ୍ୟ ଆହୁରି ଆଗକୁ ଆଗକୁ ସବୁ ଯୋଉ ପୃକ୍ତ ହାଇଡ୍ରୋକାର୍ବନ, ସେମାନଙ୍କର ଅଣୁସଂକେତ, ଗ୍ରାଫିକ ସଂକେତ, ଗ୍ରାଫିକ ସଂରଚନା, ଡଟ୍ ସଂରଚନା ମଧ୍ୟ ତୁମେ ନିଜେ କରିପାରିବ। ଆଉ କାହିଁକି ଏଠି ଆଉ ଗୋଟେ ହାଇଡ୍ରୋଜେନ ରହୁନି, ତାର କାରଣ ମଧ୍ୟ ତୁମେ ଜାଣିପାରିବ। ବୁଝିପାରିଲ? ହଉ, ସମସ୍ତଙ୍କୁ ଧନ୍ୟବାଦ। ଆମେ ଆଜି ଏତିକିରେ ରଖିବା।